ମନ ମୋହୁଛି ଅଜୁ ଭାଇଙ୍କ ରଜ ପାନ। ବାଲେଶ୍ୱର ସହର ଦେବିନୀପାଟଣାରେ ଥିବା ଅଜୁ ଭାଇ ରଜ ପର୍ବ ପାଇଁ ସ୍ପେଶାଲ ପାନ ଦିଅନ୍ତି। ଆଜକୁ 44 ବର୍ଷ ଧରି ରଜପାନ ଦେଇ ଆସୁଛନ୍ତି ଅଜୁ ଭାଇ। ପ୍ରଥମେ ସେ ବାଲେଶ୍ୱରରେ ରଜପାନ ଆରମ୍ଭ କରିଥିଲେ। ପାନରେ ସେ 142 ପ୍ରକାରର ମସଲା ଦିଅନ୍ତି। 10 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିଛି ରଜପାନ। ପାନ ଖାଇବା ପାଇଁ ବାଲେଶ୍ୱର ସମେତ ଅନ୍ୟ ଜିଲ୍ଲାରୁ ମଧ୍ୟ ଅଜୁ ଭାଇ ଦୋକାନକୁ ଲୋକ ଆସିଥାନ୍ତି। ଆଉ ଅଜୁ ଭାଇଙ୍କ ସୁସ୍ୱାଦୁ ରଜପାନ ଖାଇ ଗ୍ରାହକ ମଧ୍ୟ ବେଶ୍ ଖୁସି ହୋଇଥାନ୍ତି।
ଏଟା ହେଇଗଲାଣି ମୋର ଏଟା 44 ବର୍ଷ ହେଇଗଲାଣି ପାନ ରଜର ମାନେ ଦୋକାନ ଓପନିଂ ହେଇଛି। ରଜ ପାନ ପ୍ରଥମେ ବାଲେଶ୍ୱରରୁ ଆରମ୍ଭ କରିଥିଲି ମୁଁ। ବାଲେଶ୍ୱର ଫାଷ୍ଟ ରଜ ପାନ ଆରମ୍ଭ କରିଥିଲି, ଯିଏକି ରଜର ପାନର ହେଉଛି ରଜ କହିତେ ଗଲେ ପାନଟା ହେଉଛି ଫାଷ୍ଟ ବୁଝାଏ। ତାପରେ ରଜର ପାନରେ ମୁଁ ଷ୍ଟାର୍ଟିଂ କରିଥିଲି ଆଗରୁ, ମାନେ ଫାଷ୍ଟରୁ 5 ଟଙ୍କାରୁ ଆରମ୍ଭ କରିଥିଲି। ଏବେ ମୋ ପାଖରେ ରଜର ପାନ ଆରମ୍ଭ ହେଉଛି 10ରୁ ଆରମ୍ଭ କରିକି 150, 200 ପର୍ଯ୍ୟନ୍ତ ପାନ ଅଛି। ଆଉ ପାନର ମାନେ ବାଲେଶ୍ୱର କହିତେ ଗଲେ, ଓଡ଼ିଶାର ବୁଝିତେ ଗଲେ ମହାକାଳେଶ୍ୱର ପାନ, ଯିଏକି ବାଲେଶ୍ୱର ଫେମସ୍ ପାନ ଦୋକାନ, ଅଜୁ ପାନ ଦୋକାନ। ଯିଏକି ଯାହାକୁ ପଚାରିବେ ମହାକାଳେଶ୍ୱର ପାନ, ଅଜୁକୁ ପଚାରିବେ। ଆଉ ମୋର ହେଉଛି ପାନର ଫ୍ଲେଭର ପାନ ସବୁ ଭେରାଇଟି ଫ୍ଲେଭର ଅଛି। 165 ପ୍ରକାର ମୋର ମିଠା ମସଲା ଅଛି, ଫ୍ଲେଭର ଅଛି, 55 ପ୍ରକାର ଫ୍ଲେଭର ରଖିଛି। ଆଉ ପାନର କ୍ୱାଲିଟି ମୋର ଯେଉଁ ମାନେ କହିତେ ଗଲେ ନ କହିବା ଯାହା ସେୟା କହିଲେ। ପାନର ଭେରାଇଟି ପାନର ମୋର ମାନେ ବହୁତ ବାହାରୁ ଲୋକ ବି ଆସନ୍ତି, ଭଦ୍ରକ, ଏଠି ଏପଟେ ଜଳେଶ୍ୱର, ଆଉ ଏପଟେ ଆମର ବାହାନଗା, ସୁର ଫୁର ସବୁ ଆଡ଼ୁ ଆସନ୍ତି ପାନ ନେବା ପାଇଁ। ଯେକି ମୋର ପାନର ନାମ ବହୁତ ଅଛି, ସେଇଥିପାଇଁ ପାନ ନେବା ପାଇଁ ଆସନ୍ତି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।